ଚାରା ଦୁର୍ନୀତି ତାତିରେ ଗୃହ ବାରମ୍ବାର ମୁଲତବୀ ହେବା ପରେ ଗୃହରେ ଉତ୍ତର ରଖିବେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ଚଳିତ ଅଧିବେଶନରେ ହିଁ କୃଷିମନ୍ତ୍ରୀ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। 4 ଦିନ ଛୁଟି ପରେ ସୋମବାର ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ହୋହଲ୍ଲା ଏବଂ ନାରାବାଜି ହୋଇଥିଲା। ବିଜେପି କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଥମେ ଦିନ 11:30, ପରେ 12:10 ଏବଂ ଶେଷରେ 12:25 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଚାରା ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ କଂଗ୍ରେସ ସଦସ୍ୟମାନେ ନାରାବାଜି କରିଥିଲେ। ଏମିତିକି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବାକୁ ଉଦ୍ୟମ କରିଥିଲେ। ଏଥିସହିତ ବିଜେପି ସଦସ୍ୟମାନେ ସରକାରଙ୍କ ବିରୋଧରେ କରିଥିଲେ ନାରାବାଜି। ସେପଟେ ଆଜି ଗୃହରେ ପାରିତ ହେବ 2018-19ର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ସେହିପରି ଓଡ଼ିଶା ପୌର ସଂଶୋଧନ ବିଲ୍ 2018, ଓଡ଼ିଶା ମହାନଗର ନିଗମ ସଂଶୋଧନ ବିଲ୍ 2018, ବିହାର ଓଡ଼ିଶା ତୀର୍ଥସ୍ଥଳୀ ଉଚ୍ଛେଦ ବିଲ୍ 2018କୁ ମଧ୍ୟ ଗୃହରେ ଆଗତ କରିବେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥିସହିତ ଓଡ଼ିଶା ହିନ୍ଦୁ ଧାର୍ମିକ ଦେବୋତ୍ତର ସଂଶୋଧନ ବିଲ୍କୁ ଆଗତ କରିବେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଓଡ଼ିଶା ଜିଏସ୍ଟି ଏବଂ ଭ୍ୟାଟ୍ ସଂଶୋଧନ ବିଲ୍ 2018 ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଯେତେବେଳେ ଶହ ଶହ କୋଟି ଟଙ୍କାର ଚାରା ଘୋଟାଲା ହେଇଛି ଏବଂ ମାନ୍ୟବର ମନ୍ତ୍ରୀ, କୃଷି ମନ୍ତ୍ରୀ ରାଜି ହେଇଛନ୍ତି ଘୋଟାଲା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା ଦରକାର।
ସରକାର ଯେତେବେଳେ ସ୍ୱୀକାର କରିସାରିଲାଣି ଦୁର୍ନୀତି ହେଇଛି, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି କିମ୍ବା ଯେଉଁମାନେ ୟାକୁ ଘଣ୍ଟ ଘୋଡ଼େଇଛନ୍ତି?
ଯୋଉ ଗରିବ ଚାଷୀମାନଙ୍କର ଦୁର୍ନୀତି ହେଇଛି, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏହା ସିବିଆଇ ତଦନ୍ତ ହଉ।
ତେଣୁ ସମଗ୍ର ଭାବରେ ଆମେ ସମସ୍ତ ବିଧାୟକମାନେ ଆଶା କରିଥିଲୁ ଯେହେତୁ ସେଇ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ପାଇଁ, କିନ୍ତୁ ଯେଉଁପରି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯୋଜନାବଦ୍ଧ ଭାବରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ବିଶୃଙ୍ଖଳା କରାଯାଇ ବନ୍ଦ କରାଯାଉଛି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ।
ତେବେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଥବୀର ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଥବୀର, କୃଷିମନ୍ତ୍ରୀ ଗୃହରେ ଉତ୍ତର ରଖିବେ ଏବଂ ବର୍ତ୍ତମାନ ସମୟରେ ଗୃହ ସ୍ୱାଭାବିକ କି?
ଦେଖନ୍ତୁ, ଚାରା ଦୁର୍ନୀତି ପ୍ରସଙ୍ଗରେ ଆଜି ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ତିନିଥର ମୁଲତବୀ ପରେ ଗୃହ ସ୍ୱାଭାବିକ ଭାବେ ଚାଲି ପାରିନଥିଲା। ତେବେ 12:25 ପରେ ଗୃହ ସ୍ୱାଭାବିକ ଭାବେ ଚାଲିଛି ଏବଂ ଯାହା ବର୍ତ୍ତମାନ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ଆଗତ ହୋଇଥିବା ବେଳେ ଏହି ପ୍ରସଙ୍ଗରେ ମଧ୍ୟ ତିନି ଦଳ, ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ ମଧ୍ୟ ଏ ନେଇ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ବିଧାନସଭା ସ୍ୱାଭାବିକ ଭାବେ ଚାଲିଛି। ଯଦି ଆପଣ ଦେଖିବେ, ସକାଳୁ ଆଜି ଚାରା ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ ଏବଂ ସିବିଆଇ ତଦନ୍ତ ଦାବି କରିବା ସହ ରୁଲିଂ ମଧ୍ୟ ଦାବି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ। ତେବେ 12:25 ସମୟରେ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯୋଉ ବିଧାନସଭା ଅଧିବେଶନ ଚାଲିଛି, ଏଇ ଅଧିବେଶନର ଅବଧି ମଧ୍ୟରେ କୃଷିମନ୍ତ୍ରୀ ଏହି ପ୍ରସଙ୍ଗରେ ଉତ୍ତର ରଖିବେ। କାରଣ ବିବୃତ୍ତି ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି କରିବା ପରେ ବାଚସ୍ପତି ଏନେଇ ଶାସକ ଦଳକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କୃଷିମନ୍ତ୍ରୀଙ୍କୁ ମଧ୍ୟ ଏହି ଅଧିବେଶନ ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାପରେ ଗୃହ ସ୍ୱାଭାବିକ ଭାବେ ଚାଲିଛି। ଏବଂ ଆଜି ବ୍ୟୟ ମଞ୍ଜୁରୀ ବିଲ୍ ସମ୍ପର୍କରେ ବର୍ତ୍ତମାନ ଉପସ୍ଥାପନ ହୋଇଛି ବିଲ୍ ଏବଂ ଏହି ସମ୍ପର୍କରେ ମଧ୍ୟ ଆଲୋଚନା ଚାଲିଛି।
ଥବୀର, କୃଷିମନ୍ତ୍ରୀ କୋଉଦିନ ଉତ୍ତର ରଖିବେ ଏ ପ୍ରସଙ୍ଗରେ କିଛି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ବାଚସ୍ପତି ଯଦିଓ ନିର୍ଦ୍ଦେଶ ଦେଇଛନ୍ତି, ଏ ପ୍ରସଙ୍ଗରେ କେବେ ଗୃହରେ ଉତ୍ତର ରଖିବେ ତାହା ବର୍ତ୍ତମାନ କୃଷିମନ୍ତ୍ରୀଙ୍କ ପକ୍ଷରୁ କୁହାଯାଏ ନାହିଁ କିମ୍ବା କୃଷି ବିଭାଗ ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏ ଯୋଉ ଅବଧି 20 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବାକୁ ରହିଛି, ସେହି ଅବଧି ମଧ୍ୟରେ ଯେକୌଣସି ଦିନ ଚାହିଁଲେ କୃଷି ବିଭାଗର ମନ୍ତ୍ରୀ ଉତ୍ତର ରଖିପାରିବେ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେବା ପରେ ଗୃହ ସ୍ୱାଭାବିକ ଭାବେ ରହିଛି। ତେବେ ବଡ କଥା ହେଉଛି, ଯେହେତୁ ଯେଉଁ ଅଫିସରଙ୍କ ଦ୍ୱାରା ଦୁର୍ନୀତି ହେଇଥିଲା ତାଙ୍କୁ ରାଜ୍ୟ ସରକାର କେବଳ ନିଲମ୍ବନ କରିଥିଲେ, ପୁଣି ପୁନଃ ଅବସ୍ଥାପିତ କରିଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରିବା ପାଇଁ ବିରୋଧୀ ଅଡି ବସିଛନ୍ତି। ଏବଂ ଅନ୍ୟ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ମଧ୍ୟ ବିଜେପି ଦାବି କରିଥିଲା। ତେଣୁ ବର୍ତ୍ତମାନ ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ବିରୋଧୀ ସହଯୋଗ କରିଛନ୍ତି ଏବଂ ଗୃହ ସ୍ୱାଭାବିକ ଭାବେ ଚାଲିଛି।
ଆଗକୁ କଣ ଲାଗୁଛି ଯେ ଗୃହ ସ୍ୱାଭାବିକ ଭାବରେ ଚାଲିବ ନା ପୁଣି ଥରେ ମୁଲତବୀ ହେବ? କାହିଁକି ନା ଯାହା କହୁଥିଲେ ସମୀର ଦାସ ଉତ୍ତର ରଖୁଥିଲେ ଯେ ଆମେ ଚାହୁଁଥିଲୁ ଯେ ସ୍ୱାଭାବିକ ଭାବରେ ଗୃହ ଚଳାଇବା ପାଇଁ, କିନ୍ତୁ ଆରମ୍ଭରୁ ଏହି ପ୍ରଶ୍ନକାଳକୁ ନଷ୍ଟ କରୁଛନ୍ତି ବିରୋଧୀ।
ଦେଖନ୍ତୁ, ସକାଳେ ଯେହେତୁ ଚାରା ଦୁର୍ନୀତି ପ୍ରସଙ୍ଗରେ ଯେହେତୁ ଯେଭଳି ଭାବରେ ସରକାରଙ୍କୁ ବିରୋଧୀ ଘେରିଥିଲେ, ତେଣୁ ବାରମ୍ବାର ମୁଲତବୀ ହୋଇଥିଲା। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି। ଗୋଟେ ପଟେ ବ୍ୟୟ ମଞ୍ଜୁରୀ ବିଲ୍, ଅନ୍ୟପଟେ ଓଡ଼ିଶା ମ୍ୟୁନିସିପାଲ ଆମେଣ୍ଡମେଣ୍ଟ ବିଲ୍ କୁହନ୍ତୁ କିମ୍ବା Odisha Municipal Corporation Amendment Bill ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ସାଙ୍ଗକୁ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଆଲୋଚନା ହୋଇ ପାରିତ ହେବାର କାର୍ଯ୍ୟକ୍ରମ ଥିବାରୁ ବାଚସ୍ପତି ସହଯୋଗ ଲୋଡ଼ିଛନ୍ତି ତିନି ଦଳକୁ ଏବଂ ବିରୋଧୀ ଏବଂ ଶାସକ ଦଳଙ୍କ ସହଯୋଗୀ ବାଚସ୍ପତି ଲୋଡ଼ିଥିବାରୁ ସ୍ୱାଭାବିକ ଭାବେ।
ଓକେ, ଧନ୍ୟବାଦ ଥବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଥବୀର ସାମଲ ଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଗୃହ ସ୍ୱାଭାବିକ ଭାବରେ ଚାଲିଛି ଏବଂ ଆଶା କରାଯାଉଛି ଏ ସ୍ୱାଭାବିକତା ଜାରି ରହିବ ଆଗାମୀ ସମୟରେ ଏବଂ କୃଷିମନ୍ତ୍ରୀ ମଧ୍ୟ ଆଗାମୀ ସମୟରେ ଉତ୍ତର ରଖିବେ, କିନ୍ତୁ କେତେବେଳେ ଉତ୍ତର ରଖିବେ ଏବଂ କୋଉଦିନ ଉତ୍ତର ରଖିବେ ସ୍ପଷ୍ଟ ହୋଇନି। କିନ୍ତୁ ବାଚସ୍ପତି କହିଛନ୍ତି ଚଳିତ ଅଧିବେଶନରେ ଏହି ଚାରା ଘୋଟାଲା ସମ୍ପର୍କରେ ଉତ୍ତର ରଖିବା ପାଇଁ।